ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ରାଞ୍ଚୋ, ମୁଁ ଇମ୍ପୋର୍ଟାଣ୍ଟ କାମ କରୁଛି, don't disturb ମି।
ଆରେ,
କ'ଣ ପାଇଁ ଖେଳୁଛୁ ତା ସାଙ୍ଗରେ? ତୁ ଜାଣିଛୁ କି କ'ଣ ପାଇଁ ଫୋପାଡ଼ିଲୁ ତାକୁ ତଳେ? ହଁ, ବରଫ। Thank you ରାଞ୍ଚୋ।
ରାଞ୍ଚୋ।
ତାହେଲେ ଏଇ କଥା ଅଛି ୟାର ଭିତରେ, ନାଇଁ? I got the point. Thank you Rancho. ଆସନ୍ତୁ ରାଜକୁମାରୀ, ମୋର ଆପଣଙ୍କୁ କିଛି ପଚାରିବାର ଅଛି। ଏ ଶବ୍ଦ କେମିତି ହେଉଛି? ଆପଣ ଟିକେ ଅପେକ୍ଷା କରନ୍ତୁ। ରାଞ୍ଚୋ, ଏ ଶବ୍ଦ କାହାର ଥିଲା? ହଁ।
ହୁଁ।
Thank you very much Rancho.
କଥା କ'ଣ ରାଜା ସାହେବ?
ବାସ୍ ଏଇଆ ଭାବି ନିଅନ୍ତୁ କି ରାଜକୁମାରୀ, କିଛି କିଛି ଜଣା ପଡ଼ିଲାଣି ଯେ ଏଠୁ ବାହାରକୁ କେମିତି ଗଲା ସେ ଆସାମୀ।
କେମିତି?
ବର୍ତ୍ତମାନ ଆପଣ ଏଇଟା କୁହନ୍ତୁ ଯେ ଆପଣଙ୍କର କେହି ଶତ୍ରୁ ଏମିତି ଅଛନ୍ତି ଯିଏ ଏ ମହଲକୁ ଭଲ ଭାବରେ ଜାଣିଛି?
ମୁଁ ଯେତିକି ଜାଣିଛି, ମୋର କେହି ବି ଶତ୍ରୁ ନାହାନ୍ତି।
ରାଜକୁମାର ଉଦୟ ପ୍ରତାପଙ୍କର କିଛି ଖୋଜ ମିଳିଲା?
ଆଜ୍ଞା ନାହିଁ।
ଆଉ ସେଥିରେ ବି ଆପଣଙ୍କ ମୁହଁରେ କିଛି ଚିନ୍ତା ଭାବନା ନାହିଁ, କିଛି ଭୟ ବି ନାହିଁ?
ମିଷ୍ଟର ରାଜା, ଏଇ ଆପଣଙ୍କ ପାଇଁ ବହୁତ ବଡ଼ କଥା ହେଇଥିବ, କିନ୍ତୁ ମୋ ପାଇଁ ଏ ବହୁତ ସାଧାରଣ କଥା। ମୋ ଭାଇ ଯେମିତି ବାହାରକୁ ଯାଆନ୍ତି, ସେମିତି ଫେରି ବି ଆସନ୍ତି। ଆପଣଙ୍କର ଚିନ୍ତା କରିବାର ଆବଶ୍ୟକ ନାହିଁ, ସେ ଆସିଯିବେ।
ରାଜକୁମାରୀ ଶାଲିନୀ ଦେବୀ, ଆପଣ ବୋଧେ ଭୁଲି ଯାଉଛନ୍ତି ସେ ସମୟ ଆଉ ଏ ସମୟ ବହୁତ ଫରକ ଅଛି। ପ୍ରଥମେ ଆପଣଙ୍କ ବଂଶରେ କ'ଣ କ'ଣ ହେଇଥିଲା, ଆଉ ଆସାମ ବି ଆଜି ସେମିତି ହିଁ ବୁଲୁଛି। କିଏ ଜାଣିଛି କାଲି ଆପଣଙ୍କର ବା ଆପଣଙ୍କ ଭାଇ ରୁଦ୍ର ପ୍ରତାପରେ ବି ମର୍ଡର ହେଇଯାଇପାରେ।
ନାଇଁ, ଏମିତି ହେଇପାରିବନି।
କ'ଣ ପାଇଁ ହେଇପାରିବନି? କ'ଣ ଆପଣଙ୍କର ବିଶ୍ୱାସ ଅଛି ଯେ ଅପରାଧୀ ତମକୁ ମାରିବନି? ୟା ମାନେ ଆପଣଙ୍କ ଅପରାଧୀକୁ ଜାଣିଛନ୍ତି?
ନାଇଁ, ମୁଁ ଅପରାଧୀକୁ ଜାଣିନି।
କୁହନ୍ତୁ ଅପରାଧୀ କିଏ?
ମୁଁ କେବଳ ଏତିକି ଜାଣିଛି, ଅପରାଧୀ ମୋ ଭାଇଙ୍କର କିଛି ବି କରିପାରିବନି।
ତାହେଲେ ଆପଣ ଏତେ ବିଶ୍ୱାସର ସହ କେମିତି କହିପାରୁଛନ୍ତି ଯେ ଅପରାଧୀ ଆପଣଙ୍କର କିଛି କରିପାରିବନି ବୋଲି?
ମୁଁ କିଛି ବି ଜାଣିନି।
ଆପଣ ଜାଣିଛନ୍ତି, କିନ୍ତୁ ଆପଣ ମୋତେ ଜଣେଇବାକୁ ଚାହୁଁନାହାନ୍ତି ଯେ ଆପଣ ଆଉ ସେ ଅପରାଧୀ ଭିତରେ କିଛି ସମ୍ପର୍କ ଅଛି।
ନାଇଁ। ଉଦୟକୁ ମୁଁ ନିଜେ ଲୁଚେଇଛି। ମୁଁ ଚାହୁଁନି ଆପଣ ତାକୁ କିଛି କୁହନ୍ତୁ, କାହିଁକି ନା ମୁଁ ଏଇଆ ଚାହୁଁଛି ଆପଣ ତାକୁ କିଛି ବି ପ୍ରଶ୍ନ ପଚାରନ୍ତୁନି।
କାହିଁକି? କାହିଁକି ନା ଆପଣ ଡରୁଛନ୍ତି ପଚାରିଲେ କାଳେ କିଛି ପର୍ଦାଫାଶ ହେଇଯିବ ବୋଲି।
ତାଙ୍କର ଏମିତି ଅବସ୍ଥା ନାହିଁ ଯେ ଆପଣ ତାଙ୍କୁ ପ୍ରଶ୍ନ ପଚାରିବେ। ସେ ଏବେ ବି ପୁରୁଣା କଥା ଭୁଲି ପାରିନାହାନ୍ତି। କ୍ଷମା କରନ୍ତୁ ମୋତେ।
ଆପଣ ମୋତେ ଖାଲି ଏତିକି କୁହନ୍ତୁ ଯେ ଆପଣ ଉଦୟ ପ୍ରତାପକୁ କୋଉଠି ଲୁଚେଇଛନ୍ତି।
କ୍ଷମା କରିବେ ମିଷ୍ଟର ରାଜା, ମୁଁ ଆପଣଙ୍କୁ କିଛି ବି କହିପାରିବିନି।
ଆପଣଙ୍କ କଥାରୁ ସଫା ସଫା ଜଣାପଡୁଛି ଯେ ଅପରାଧୀ କିଏ ଆପଣ ଜାଣିଛନ୍ତି।
ନାଇଁ,
ଦେଖନ୍ତୁ, ଆପଣ ମୋତେ କୁହନ୍ତୁ ଦୋଷୀ କିଏ, ଇଏ ଆମର ବହୁତ ବଡ଼ ସମସ୍ୟାର ସମାଧାନ ହେଇଯିବ।
ମୁଁ ସତରେ ଜାଣିନି।
ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ହେଉଛି ଗୋଟେ ଡିଟେକ୍ଟିଭ।
ମୁଁ ଜାଣିନି ଅପରାଧୀ କିଏ।
ଓ
ଦେଖନ୍ତୁ, ସତରେ ମୁଁ ଏସବୁ କିଛି ବି ଜାଣିନି। ଯଦି ଜାଣିଥାନ୍ତେ ତାହେଲେ ମୁଁ କହିଥାନ୍ତି ନା ଆପଣଙ୍କୁ। ଆପଣ ବିଶ୍ୱାସ କରନ୍ତୁ। ଆଉ ସେମିତିରେ ବି ଯେପର୍ଯ୍ୟନ୍ତ ସେ ଠିକ୍ ହେଇଯାଇନାହାନ୍ତି, ମୁଁ ତାଙ୍କୁ କାହା ସାମ୍ନାକୁ ବି ଆଣିପାରିବିନି।
ରାଜକୁମାରୀ, ଯଦି ଆପଣଙ୍କ ଜିଦି ପାଇଁ ଉଦୟର କିଛି ହେଇଯାଏ ତାହେଲେ ମୋତେ ଦୋଷ ଦେବେନି।
କ'ଣ ଖବର ଆଣିଛୁ?
ଛୋଟ ରାଜକୁମାରଙ୍କୁ ରାଜକୁମାରୀ ଏଇଠି କୋଉଠି ଲୁଚେଇକି ରଖିଛନ୍ତି।
କୋଉଠି?
ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି ଏଇ ମହଲ ଭିତରେ ହିଁ ସେ କୋଉଠି ଲୁଚେଇକି ରଖିଛନ୍ତି।
ଏଇ ମହଲରେ ରଖିଛନ୍ତି, କିନ୍ତୁ କୋଉ ଜାଗାରେ?
ହେଲେ ମୁଁ କେମିତି ଜାଣିବି ବାବୁ?
ଠିକ ଅଛି, ତମକୁ କେହି ଦେଖିନାହାନ୍ତି ତ?
ବିଲକୁଲ ନାହିଁ ବାବୁ।
ଠିକ ଅଛି, ତମେ ଯାଅ, କିନ୍ତୁ ମନେ ରଖିବ, ଯେମିତି ଖବର ପାଇବ ମୋତେ ଖବର ଜଣାଇବ।
ଠିକ ଅଛି ବାବୁ।
ରାଜା ସାର୍, ଆପଣ ଏତେ କ'ଣ ଚିନ୍ତା କରୁଛନ୍ତି?
ଇନ୍ସପେକ୍ଟର, ଏ କେସ୍ର ପ୍ରମାଣ ହାତକୁ ଆସୁ ଆସୁ ଚାଲି ଯାଉଛି। ବାସ୍ ସେଇ ବିଷୟରେ ଭାବୁଥିଲି।
ମତେ ତ ପୁରା ବିଶ୍ୱାସ ଅଛି କି ଆପଣଙ୍କ ହାତରୁ ଅପରାଧୀ ବଞ୍ଚି ପାରିବନି, ଖସି ପାରିବନି।
ଆପଣ ମୋ ଉପରେ ଏତେ ଭରସା ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଇନ୍ସପେକ୍ଟର, ଅପରାଧୀ ବହୁତ ଚାଲାକ, ବହୁତ ଚାଲାକ। ଛାଡ଼ନ୍ତୁ, ଯିବାକୁ ଦିଅନ୍ତୁ। ଆଚ୍ଛା କୁହନ୍ତୁ, ଆପଣ ଏଠି କେମିତି ଆସିଲେ?
ଆରେ ବାବା, ମୁଁ ତ ଭୁଲି ଯାଇଥିଲି, ମୁଁ ଶବର ଫଟୋଗ୍ରାଫ ଆଣିଛି। ରାଜା ସାର୍, ଇଏ ଶବର ଫଟୋଗ୍ରାଫ। ମତେ ଲାଗିଲା ହୁଏତ ଆପଣଙ୍କର ଦରକାର ପଡ଼ିଯିବ।
କେସ୍ର ରହସ୍ୟ ତ ବୁଝା ପଡୁଛି। ଏ ଫଟୋରୁ କେସ୍ ଉପରେ ପଡ଼ିଥିବା ଗୋଟେ ଗଣ୍ଠି ମୋ ହିସାବରେ ପୁରା ଖୋଲିଗଲା।
କୋଉ ଗଣ୍ଠି ରାଜା ସାର୍?
ମୃତ୍ୟୁର ମାଧ୍ୟମର ଗଣ୍ଠି।
ମାନେ ଆପଣଙ୍କୁ ଜଣା ପଡ଼ିଗଲା ଯେ ହତ୍ୟା କେମିତି ହେଇଛି?
ବିଲକୁଲ ଇନ୍ସପେକ୍ଟର, ମୋତେ ଏଇଟା ବି ଜଣା ପଡ଼ିଗଲା କି ଅପରାଧୀ କେମିତି ହତ୍ୟାକୁ ଆତ୍ମହତ୍ୟାର ରୂପ ଦେଇଛି।
ରାଜା ସାର୍, କ'ଣ ଆପଣ ମତେ କହିବେ ଏସବୁ କେମିତି ହେଲା?
ହଁ ନିଶ୍ଚୟ ଇନ୍ସପେକ୍ଟର, ଏସବୁ ଜାଣିବା ନିହାତି ଦରକାର। ପ୍ରକୃତ କଥା ଏଇଟା କି ରାଞ୍ଚୋର ସିଗ୍ନାଲ ନିଶ୍ଚୟ କିଛି ଗଡ଼ବଡ଼ ଅଛି। ଡିରେକ୍ସନ ଏପଟେ ଚାଲ ଇନ୍ସପେକ୍ଟର।
ହଁ।
ରାଞ୍ଚୋ, କ'ଣ ହେଲା? ସିଗ୍ନାଲ କାହିଁ ଦେଲୁ?
ରାଞ୍ଚୋ କହିବାକୁ କ'ଣ ଚାହୁଁଛି?
ଇନ୍ସପେକ୍ଟର ସାର୍, ମୋତେ ଲାଗୁଛି କି ରାଞ୍ଚୋ ଠିକି କାହାର ପିଛା କରିକି ଆସିଛି, ଆଉ ସେ ବୋଧେ ଏଇ ଲୋକ ଏଇ ଘର ଆଡ଼େ କୁଆଡ଼େ ଭିତରକୁ ଗଲା।
ସେ ଘର ଭିତରେ କ'ଣ ଅଛି?
ଇନ୍ସପେକ୍ଟର ସାର୍, ସେଟା ତ ରୁମ୍ ଖୋଲିଲେ ଜଣା ପଡ଼ିବ ସେଠି କ'ଣ ଅଛି। ଏମିତିରେ ଏ ଜାଗାକୁ ଦେଖିକି ଲାଗୁଛି ଏଠି ବେଶୀ କେହି ଯିବା ଆସିବା କରୁନାହାନ୍ତି।
ସେଠି ଭୂତ ଅଛି, ବହୁତ ଅନ୍ଧାର ବି ଅଛି।
ଯେତେବେଳେ ଘରଟା ବନ୍ଦ ଅଛି, ଅନ୍ଧାର ଆପଣଙ୍କୁ କୋଉଠି ଦେଖାଗଲା? ଆପଣ ଚିନ୍ତା କରନ୍ତୁନି, ମୁଁ ଘର ଖୋଲୁଛି। ଚାଲନ୍ତୁ ଭିତରକୁ ଚାଲନ୍ତୁ, କମ୍ ଫାଷ୍ଟ, ଜଲ୍ଦି।
ହଁ
ଇନ୍ସପେକ୍ଟର, ମୁଁ କହିଥିଲି ନା
ହଁ, ହଁ,
ଏଠି କେହି ବେଶୀ ସମୟ ଯିବା ଆସିବା କରୁନଥିବେ।
ହଁ
I am 100% sure now.
ହଁ।
ଏଇ ରାସ୍ତା କୋଉ କାରଖାନାକୁ ଯାଇଛି।
ଆରେ ବାପରେ!
ଆପଣ ଟିକେ ଆପଣଙ୍କ ନାକକୁ ରୁମାଲଟା ଘୋଡ଼େଇ ଦିଅନ୍ତୁ।
ହଁ ହଁ, ଭିତରକୁ ଗଲା ପରେ ବହୁତ ଜୋର ଥଣ୍ଡା ଲାଗିବ ନା?
ହଁ, ବହୁତ ଥଣ୍ଡା ଲାଗିବ। ଶେର ସିଂ, ତମେ ଏଠି?
ବାବୁ, ଆପଣ?
ତମେ ଏଠି ଅନ୍ଧାରରେ କାରଖାନାରେ କ'ଣ କରୁଛ?
ମୋ ଛୋଟ ରାଜକୁମାରଙ୍କୁ ଖୋଜୁଛି ବାବୁ।
ଛୋଟ ରାଜକୁମାର ଉଦୟ ପ୍ରତାପକୁ?
ଆଜ୍ଞା ହଁ।
କିନ୍ତୁ ତମେ କ'ଣ ପାଇଁ?
ସେ କଥା କ'ଣ କି ବାବୁ, ଆଗରୁ ଛୋଟବେଳେ ରାଜକୁମାର ଯେତେବେଳେ ହଜି ଯାଉଥିଲେ, ସେତେବେଳେ ମୁଁ ତାଙ୍କୁ ଖୋଜି ଆଣୁଥିଲି। ବେଶୀ ସିଏ ଏଇ ମହଲର କାରଖାନାରେ ହିଁ ଲୁଚି ଯାଉଥିଲେ, କିନ୍ତୁ ଏବେ ସିଏ ମିଳୁନାହାନ୍ତି। ରାଜକୁମାର ବିଜୟ ପ୍ରତାପଙ୍କୁ ବହୁତ ଚିନ୍ତା ହେଉଛି ଯେ ତାଙ୍କର କାଳେ
ରାଜକୁମାର ବିଜୟ ପ୍ରତାପ?
ଯାହା ବି ହେଲେ ନିଜର କେବଳ ନିଜର ହିଁ ହେଇଥାଏ। ଭାଇକୁ ଭାଇର ଚିନ୍ତା ହବନି ତ ଆଉ କାହାର ହବ?
ହଁ, କାହିଁକି ନୁହେଁ। ଆଚ୍ଛା, ମୋତେ ଇଏ କୁହ କି କାରଖାନାରେ କୌଣସି ଅଲଗା ରାସ୍ତା ଅଛି କି?
ଦ୍ୱିତୀୟ ରାସ୍ତା ମହଲର ସେପଟେ ଖୋଲେ।
ତମ କହିବା କଥା ମହଲର ଆଉ ଗୋଟେ ପଟେ ତମେ ଆସିଲ?
ଆଜ୍ଞା ସରକାର, ଏବେ ମୁଁ ଆସୁଛି ସରକାର।
ଧ୍ୟାନ ରଖିବ ଇନ୍ସପେକ୍ଟର।
ହୁଁ,
ୟା ମାନେ ଏଇଟା ଯେ ରାଞ୍ଚୋ ଯାହାର ପିଛା କରୁଥିଲା ସେ ଆଉ ଜଣେ କିଏ ଥିଲା, ଯିଏ ଘରୁ କାରଖାନାକୁ ଆସିଲା ଆଉ ଗୋଟେ ରାସ୍ତାରେ ବାହାରକୁ ପଳେଇଲା।
କିନ୍ତୁ ସିଏ କିଏ?
ସେ କଥା ଏବେ ଜଣା ପଡ଼ିଯିବ। ଏବେ ଆମେ ଚାଲ ଯିବା, ଆସ।
ହୁଁ,
ଆସନ୍ତୁ ଇନ୍ସପେକ୍ଟର ସାର୍। କ'ଣ ଥକି ଯାଇଛନ୍ତି ନା କ'ଣ?
ହୁଁ ହୁଁ।
ଚନ୍ଦା, ଟିକେ ଇନ୍ସପେକ୍ଟର ସାର୍ଙ୍କ ପାଇଁ ଗରମ ଗରମ ଚା ବନେଇକି ଆଣ।
ଠିକ୍ ଅଛି ବାବୁ।
ରାଜା ସାର୍, ଏବେ ଆଗକୁ କ'ଣ ପ୍ରୋଗ୍ରାମ ଅଛି?
ହଁ, ବସ୍ ଏ କେସ୍ର ପର୍ଦାଫାଶ କରିବା ପାଇଁ କେବଳ ଗୋଟେ ଗଣ୍ଠି ହିଁ ବାକି ରହିଯାଇଛି, ଆଉ ସେ ଗଣ୍ଠି ମୁଁ ଖୋଲିଦେବି।
ଆଉ କେତେ ସମୟ ଲାଗିବ ରାଜା ସାର୍?
ଏଇ ଭାବି ନିଅନ୍ତୁ କିଛି ଦିନେ କି ଦେଢ଼ ଦିନ।
ୟା ମାନେ ଆମେ ଅପରାଧୀର ବହୁତ ପାଖରେ ଅଛେ।
ହଁ ଇନ୍ସପେକ୍ଟର ସାର୍, ଆମେ ଅପରାଧୀର ସେତିକି ହିଁ ପାଖରେ ଅଛୁ,
ହଁ।
ସେତିକି ହିଁ ପାଖରେ ଅଛୁ ଯେମିତି ଆପଣ ଆଉ ମୁଁ।
ଆରେ ବାବା, ତ ଅପରାଧୀକୁ ଆପଣ ଗିରଫ କ'ଣ ପାଇଁ କରୁନାହାନ୍ତି?
ନାଇଁ ଇନ୍ସପେକ୍ଟର, ମୋର ଗୋଟେ ନିୟମ ଅଛି, ମୁଁ ଅପରାଧୀକୁ ସେତେବେଳେ ଗିରଫ କରିବି ଯେତେବେଳେ ମୋ ପାଖରେ ପକ୍କା ପ୍ରମାଣ ଥିବ, କାହିଁକିନା ମୁଁ ତାକୁ ରେଡ୍ ହ୍ୟାଣ୍ଡ ଧରିବାକୁ ଚାହୁଁଛି, ଯେମିତି କେହି ବି ତାକୁ ବଞ୍ଚେଇ ପାରିବେନି।
ରାଜା ସାହେବ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
କୁହନ୍ତୁ ରାଜକୁମାରୀ, କ'ଣ କହିବାର ଅଛି?
ମୁଁ ବହୁତ କିଛି ଭାବିଲା ପରେ ଏ ନିଷ୍ପତ୍ତି ନେଇଛି କି ମୁଁ ସବୁ କିଛି ଆପଣଙ୍କୁ କହିଦେବି।
କ'ଣ କହିବାକୁ ଚାହୁଁଛନ୍ତି?
ଏଇଆ ଯେ ମୁଁ ଉଦୟଙ୍କୁ କୋଉଠି ଲୁଚେଇକି ରଖିଛି।
ରାଜକୁମାରୀ, ଆପଣ ମୋତେ ଉଦୟର ଠିକଣା କହୁଥିଲେ।
ଆଜ୍ଞା ହଁ, କିନ୍ତୁ ଆପଣଙ୍କୁ ଗୋଟେ କଥା ଦେବାକୁ ପଡ଼ିବ।
କେମିତିକା କଥା?
ଉଦୟର ସୁରକ୍ଷା କଥା ଆପଣ ନିଜେ ବୁଝିବେ।
ଆପଣ ଜମା ଚିନ୍ତା କରନ୍ତୁନି, ସେଟା ମୋର କର୍ତ୍ତବ୍ୟ। ଉଦୟର କେହି ବି ଗୋଟେ ଚୁଟି ଉପାଡ଼ି ପାରିବେନି, କିନ୍ତୁ ଉଦୟର ଠିକଣା ମୋତେ କାନରେ କହିବାକୁ ପଡ଼ିବ।
କ'ଣ?
ଆଜ୍ଞା, ଗୋଟେ ମିନିଟ୍ ଇନ୍ସପେକ୍ଟର।
ହଁ, ଆରେ ସାର୍, ଏସବୁ ତ ମୁଁ ପୁରା ବୁଝିଗଲି। ଏସବୁ କାମ ତ ପୁରା ଚୁଟକିରେ ହେଇଯିବ। ଏସବୁ କାମ ପାଇଁ ମୁଁ ପୁରା ବହୁତ ଫରୱାର୍ଡ। କଥା କ'ଣ କି ସାର୍, ମୁଁ ପୁରା ହଁ,
ଇନ୍ସପେକ୍ଟର ସାର୍, ଯୋଉ କାମ ମୁଁ ଆପଣଙ୍କୁ କହିଛି ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
କାମ ଇମ୍ପୋର୍ଟାଣ୍ଟ କରୁଛି।
ଆଜ୍ଞା, ଗୁଡ୍।
କୁହନ୍ତୁ ମିଷ୍ଟର ରାଜା, କ'ଣ କଥା ଚାଲିଛି?
ବସ୍ ଏମିତି କେସ୍ ବିଷୟରେ କିଛି ଡିସ୍କସନ୍ କରୁଥିଲୁ।
କିଛି ପ୍ରୋଗ୍ରେସ ହେଲା ରାଜାବାବୁ?
ଆଜ୍ଞା ବିଜୟ ପ୍ରତାପ, ଆଜି ଆମକୁ ସେଇ ଜାଗା ଜଣାପଡ଼ିଗଲା ଯୋଉଠିକି ଉଦୟ ପ୍ରତାପକୁ ଲୁଚେଇକି ରଖାଯାଇଛି।
ଭେରି ଗୁଡ୍, ଏ ତ ବହୁତ ଭଲ ଖବର। ମୁଁ ଶେର ସିଂଙ୍କୁ କହିଥିଲି ତାକୁ ଖୋଜିକି ଆଣିବାକୁ, କିନ୍ତୁ ସେ ତାକୁ ଖୋଜି ପାଇଲେନି। ସେ ଅଛି କୋଉଠି ଆଉ ତାକୁ କିଏ ଲୁଚେଇଥିଲା?
ତାଙ୍କୁ ରାଜକୁମାରୀ ଲୁଚେଇଛନ୍ତି।
କିନ୍ତୁ କାହିଁକି?
ୟାଙ୍କ କହିବା କଥା ଯେ ଯେଉଁଦିନ ସେ ଘଟଣା ହେଇଛି, କୁମାର ଉଦୟ ପ୍ରତାପ ନିଜ ଛାଇକୁ ବି ଡରୁଛନ୍ତି, ସେଥିପାଇଁ ରାଜକୁମାରୀ ତାଙ୍କୁ ସମସ୍ତଙ୍କଠୁ ଲୁଚେଇକି ରଖିଛନ୍ତି।
ସେ ଅଛି କୋଉଠି?
ଗୋଟେ ସିକ୍ରେଟ୍ କଥା ଅଛି, ମୁଁ ଆପଣଙ୍କ କାନରେ କହୁଛି।